କାମ ତ କାମ ସହିତ ଏଇଟା ଆମ ଷ୍ଟାଫ୍ ରୁମ୍, ଏଇଟା ଆମ ଛୁଟି ପଡ଼ିଛି।
ତ ଚାଲନ୍ତୁ, ଆମର ମିଟିଂ ଆଡ଼େ ଟିକେ ନଜର ଦେଇଦେବା ଆଉ ଆଗକୁ କ'ଣ ହେଉଛି ଟିକେ ଦେଖିବା। ଚାଲନ୍ତୁ ଯିବା।
ମିଟିଂ ଚାଲିଛି, ଦେଖିବା ଚାଲନ୍ତୁ କିଏ କ'ଣ କରୁଛି। ଗୀତ ସେ ତାର ଗାଉଛି, ସମସ୍ତେ ଶୁଭା ଯାଉଛି ସମସ୍ତଙ୍କୁ ଭାବୁଛି। ଆଉ ଇଏ ଏଇଠି ଭାତ ଛାଣୁଛନ୍ତି।
ମନ ମୋର ମନ୍ଦିର।
କିଏ ଫୋନା ବୁଲେଇଲ?
ଶିବ ମୋର ପୂଜା।
ଆଉ ଏ ସାର୍ ପୁରା
ଦିଶେ କୈଳାସ ଧ୍ୱଜା।
ଆମର ଏଇଟା ହେଉଛି ଭୋଜି ହେଉଛି ଏଠି। ଇଏ ଦି ଜଣ ଅତିଥି ବସିଛନ୍ତି, ୟାଙ୍କୁ କେହି ଡାକି ନାହାନ୍ତି, ବସିଛନ୍ତି। ଆଉ ଯାହା ଯେମିତି ବଳିଲେ ଖାଇବେ। ପୁରା ଆମ ଡିପାର୍ଟମେଣ୍ଟକୁ ଛାଡ଼ିଲେ ଆଉ ଏଠି କେହି ବି ନାହାନ୍ତି। ପାମ୍ପଡ଼, ପାମ୍ପଡ଼।
ମନ ମୋର ମନ୍ଦିର।
Welcome back to my channel. ତ ଆଜି ଆମର ଫେୟାରୱେଲ୍ ହେଉଛି, ସମସ୍ତଙ୍କୁ ଫେୟାରୱେଲ୍ ଦିଆହେଉଛି। ମୁଁ ବର୍ତ୍ତମାନ ପ୍ରପର୍ ଗେଟଅପ୍ ହେଇଯାଇଛି, ଖାଲି ଲାଇନର୍ଟା ଲଗେଇନି। ଆଉ ଟିକେ ପରେ ମୁଁ ଲାଇନର୍ ଲଗେଇଦେବି। ଆଗକୁ ଆମର ସେଲିବ୍ରେସନ୍ ହେବାକୁ ଯାଉଛି, କାହିଁକିନା ବେଶୀ କମ୍ ଟାଇମ୍ରେ ଆମେ ସେମିତି କିଛି କରିପାରିବୁନି। ତଥାପି ମୁଁ ଦେଖେଇ ଦେଉଛି ଆମର ଡେକୋରେସନ୍ କେମିତି ହେଇଛି। ତ ହେଇନି, ତ ଆଡ଼ଜଷ୍ଟ କରିଦେବେ ଦେଖିକି। ଦେଖନ୍ତୁ, ଏଇଟା ଆମ
ବସି ପଡ଼, ଏଠି ସାର୍ ନେଇକି ଆଇଲେଣି। ହଁ।
ବାଗ ହେଇନି, କଣ କରିବା? ଏଠି ବାଗ ଡେକୋରେସନ୍।
ସମସ୍ତେ ଦେଖନ୍ତୁ, ରେଡ଼ି ହେଇକି ମିଟିଂରେ ବସିଲେଣି। ମୁଁ ଏପର୍ଯ୍ୟନ୍ତ ରେଡ଼ି ହେଇନି ମେକଅପ୍ ହେଇକି। ମୁଁ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରୁଛି, ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
କିଏ ହେଇଛନ୍ତି? କିଏ ହେଇଛନ୍ତି?
ଏଇଟା ଏକ ପାରମ୍ପରିକ ବା ପାଳନ କରୁଛୁ।
ଦିଦି, ଟିକେ ମୁଣ୍ଡିଟା।
ପ୍ରତିବର୍ଷ ଛାତ୍ରଛାତ୍ରୀମାନେ ଆସୁଥିବେ ଏବଂ ସେମାନେ ଆଗକୁ ବଢ଼ୁଥିବେ। କିନ୍ତୁ ସେମାନଙ୍କର ତୃତୀୟ ବର୍ଷ ସରିଲା ପରେ ସେମାନେ ବିଦାୟ ନେଉଛନ୍ତି। ତେଣୁ ସମୟକୁ କେହି କେବେ ଅଟକେଇ ପାରିନି। ତେଣୁ ସମୟ ଚିରାଚରିତ ଭାବରେ ଗତି କରିବ ଏବଂ ସେଇ ହିସାବରେ ତମେମାନେ ଆଜି ଆଗକୁ ବଢ଼ିଛ। ତେଣୁ ତମମାନଙ୍କର ଗ୍ରୋଥ୍ ବା ଡେଭଲପମେଣ୍ଟ ହେଇଛି। ତେଣୁ ଏଥିପାଇଁ ତମେମାନେ ଦୁଃଖ କରିବାର କୌଣସି ଆବଶ୍ୟକତା ନାହିଁ। ପରସ୍ପର ମଧ୍ୟରେ ଯେଉଁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପାଇଁକି ତାହା କେବଳ ମାନେ ସାମୟିକ ଦୂରତା ଯାହାକୁ ଆମେ କହିବା, କିନ୍ତୁ ପରସ୍ପର ପ୍ରତି ଭଲ ପାଇବା।
ଏବେ ଗୋଟେ ବ୍ୟାପକ ଜଗତକୁ ଯାଉଛି। ଯେଉଁମାନେ ବିଦାୟ ନେଉଛନ୍ତି, ସେଇମାନଙ୍କ ପାଇଁ କହିବି, କଷ୍ଟକର ଜୀବନ ଏଇଠୁ ଆରମ୍ଭ ହେବ। ବ୍ୟାପକ ଜଗତ ଏଇଥିପାଇଁ କହୁଛି ଯେ ପାଠ ପଢ଼ା ସରିଗଲା ପରେ ଆମେ ବାପା ମାଆଙ୍କ ନିୟନ୍ତ୍ରଣରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଛୁ। ବାପା ମାଆଙ୍କ ପଇସା ଉପରେ ନିର୍ଭର କରୁଛୁ, ତାଙ୍କ ରୋଜଗାର ଉପରେ ନିର୍ଭର କରୁଛୁ। ଏଣିକି ଆମକୁ କିଛି ନା କିଛି ରୋଜଗାର କରିବାକୁ ପଡ଼ିବ। ଯେଉଁ
ସୋ ଏବେ ଆମର ମିଟିଂ ଷ୍ଟାର୍ଟ ହେଇଗଲା। ମ୍ୟାଡ଼ାମ୍ ଆଉ ସାର୍ ଆମ ସିନିୟର୍ସ ଦିଦି ଆଉ ଭାଇମାନଙ୍କୁ କିପରି ତାଙ୍କ ଆଗକୁ ବଢ଼ିବା ପାଇଁ କିପରି ତାଙ୍କୁ ଉଦ୍ବୋଧନ ଦେଉଛନ୍ତି, ଆସନ୍ତୁ ଦେଖିବା, ଶୁଣିବା ଆଉ ମନେ ରଖିବା।
ଦିଦି, ସାର୍, ପ୍ଲିଜ୍। ମୁଁ ଅଣ୍ଟାଟା ଚିପି ଦେଲୁ, ଅଣ୍ଟାଟା ବିନ୍ଧା ହେଲାଣି। ଦିଦି, ଅଣ୍ଟାଟା ଚିପି ଦେଲୁ।
ତ ଏବେ ଆମର ମ୍ୟାଡ଼ାମ୍ ଆଉ ସାର୍ଙ୍କର ଉଦ୍ବୋଧନ ବା ଭାଷଣ ସରିଯାଇଛି। ଏବେ ଆମେ ସିନିୟର ଦିଦି ଆଉ ଭାଇମାନଙ୍କୁ କିଛି ଉପହାର ଦେବୁ, ଯାହାକି ଭବିଷ୍ୟତରେ ଆମକୁ ସେ ମନେ ପକାଇବେ ସେ ଉପହାରକୁ ଦେଖି। ତ ଚାଲନ୍ତୁ, ଆମେ ତାଙ୍କୁ ଫେୟାରୱେଲରେ ଆଜି ଏଇ ଇଏରେ ଆମେ ତାଙ୍କୁ କିଛି ଗିଫ୍ଟ ଦେବୁ। ତ ସେଟାକୁ ଚାଲନ୍ତୁ ଆମେ କେମିତି ଦେବୁ।
ବର୍ତ୍ତମାନ ଜଣେ ମୋର ସାଙ୍ଗଟେ, ସେ ଗୀତ ବୋଲୁଛନ୍ତି। ମୁଁ ପଳେଇ ଆସିଲି, କାହିଁକିନା ଆପଣଙ୍କୁ ପୁରାଟା ମୁଁ ଦେଖେଇ ନଥିଲି ନା, ସେଥିପାଇଁ। ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି।